ଏଥର ବଦଳିବ ପାରାଦୀପ କଳିଙ୍ଗ ବାଲିଯାତ୍ରାର ରୂପରଙ୍ଗ। ବଦଳିଛି ସରକାର, ବଦଳିବ ରୂପରଙ୍ଗ। ପୂର୍ବରୁ ରହିଆସିଥିବା ପରମ୍ପରାରେ ଝଲସିବ ବନ୍ଦର ନଗରୀ ପାରାଦୀପ। ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଉଦ୍ଘାଟନ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପୂର୍ବବର୍ଷମାନଙ୍କଠାରୁ ଚଳିତ ବର୍ଷ ପାରାଦୀପ ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ବାଲିଯାତ୍ରା କମିଟି ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଏହାର ତଦାରଖ କରୁଛନ୍ତି କମିଟିର ଅଧ୍ୟକ୍ଷ। ପ୍ରତ୍ୟେକ ସନ୍ଧ୍ୟାକୁ ଆକର୍ଷଣୀୟ କରିବା ପାଇଁ ଓଡ଼ିଶାର ଲୋକକଳା ସହିତ ବଲିଉଡ ଓ ଅଲିଉଡର ପ୍ରସିଦ୍ଧ କଳାକାରମାନଙ୍କ କଳାର ଯାଦୁଗରୀ ଦେଖିବାକୁ ପାଇବେ ପାରାଦୀପ ଦର୍ଶକ। ପ୍ରତ୍ୟେକ ସନ୍ଧ୍ୟାରେ କଳିଙ୍ଗ ବାଲିଯାତ୍ରାରେ ଯୋଗଦେବେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକ। ବିଭିନ୍ନ ଷ୍ଟଲ୍ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 8 ଦିନ ଧରି ଆୟୋଜିତ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରା କିପରି ଚଳିତ ବର୍ଷ ନୂଆ କୀର୍ତ୍ତିମାନ ସ୍ଥାପନ କରିବ ଏବଂ ଆଗାମୀ ଦିନରେ କଟକ ପରେ ପାରାଦୀପ ବାଲିଯାତ୍ରା ଓଡ଼ିଶାବାସୀଙ୍କ ଦ୍ୱିତୀୟ ବୃହତ୍ତମ ବାଲିଯାତ୍ରା ଭାବରେ ପରିଗଣିତ ହେବ, ଏନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଥିବା ନେଇ କହିଛନ୍ତି ପାରାଦୀପ କଳିଙ୍ଗ ବାଲିଯାତ୍ରାର ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାପାଳ ଜେ ସୁନାଲ।
ଆମର 14 ତାରିଖ ଦିନ ବାଲିଯାତ୍ରାର ଉଦ୍ଘାଟନ ହେବାକୁ ଯାଉଛି। ସେଦିନ ପାଇଁ ଆମେ ଅନରେବଲ୍ ସିଏମ୍କୁ ଇନଭାଇଟ୍ କରିଛୁ ଆଉ ଅନରେବଲ୍ ମିନିଷ୍ଟର ବି ତାଙ୍କ ଅଫିସରେ ଖବର ପହଞ୍ଚେଇଛନ୍ତି। ସିଏମ୍ ଅଫିସ ସାଙ୍ଗରେ ବି ଆମେ କଥା ହେଇଛୁ ଆଉ ଆମେ ବହୁତ ଆଶାବାଦୀ ଅଛୁ କି 14 ତାରିଖ ଦିନ ଅନରେବଲ୍ ସିଏମ୍ ଆସିବେ। ଯଦିଓ ବା ଏକଦମ ଅଫିସିଆଲ କନଫର୍ମେସନ୍ ମିଳିନାହିଁ ଏବେ ସୁଦ୍ଧା, କିନ୍ତୁ ନିଶ୍ଚିତ ଭାବରେ କଥା ହେଇଛି, ସିଏମ୍ ଅଫିସରେ ବି ମୁଁ କଥା ହେଇଛି ଆଉ ବହୁତ ଲାଇକଲି ଅଛି କି ଅନରେବଲ୍ ସିଏମ୍ 14 ତାରିଖ ଦିନ ଆସିବେ। ଯେମିତି ଆପଣ ଜାଣିଛନ୍ତି କି ଏଥର ନୂଆ ସରକାର ଅଛନ୍ତି ଆଉ ସେଥିପାଇଁ ଆମେ ବାଲିଯାତ୍ରାକୁ ଟିକେ ଆଉ ସ୍କେଲ୍ ଅପ୍ କରିବାକୁ ବି ଆମେ ଚେଷ୍ଟା କରୁଛୁ। ଆପଣ ଜାଣିଛନ୍ତି, ବାଲିଯାତ୍ରା ଟିକେ ଆମର ଯେଉଁ ବଡ଼ ଷ୍ଟାର୍ସ ଆଣିବା ପାଇଁ ଏବେ ଆମେ ଚେଷ୍ଟା କରିଛୁ। ଅଲିଉଡ଼ର ବି ଭଲ ଶିଳ୍ପୀମାନେ ଆସୁଛନ୍ତି। ଆମ ବଲିଉଡ଼ର ବି ଆମର ସୋନୁ ନିଗମକୁ ବି ଆମେ କଣ୍ଟାକ୍ଟ କରିଛୁ ଆଉ ବହୁତ ଶୀଘ୍ର ସୋନୁ ନିଗମ ତରଫରୁ ବି କନଫର୍ମେସନ୍ ଆସିଯିବ, କାହିଁକି ସୋନୁ ନିଗମ କଟକ ବାଲିଯାତ୍ରାରେ ବି ଆସୁଛନ୍ତି। ତ ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କରିଛୁ ଆଉ ସିଏ ଆମେ ଦିନେ 2 ଦିନ ଭିତରେ କନଫର୍ମେସନ୍ ଦେଇଦେବେ। ଯେଉଁଦ୍ୱାରା ତାଙ୍କର ଅଫିସିଆଲ କନଫର୍ମେସନ୍ ଆସିବ, ଆମେ ମିଡ଼ିଆରେ ଆପଣଙ୍କୁ ମୁଁ ନିଜେ ବି ଅଫିସିଆଲ ଷ୍ଟେଟମେଣ୍ଟ ଦେଇଦେବି ଆଉ ସୋସିଆଲ ମିଡ଼ିଆରେ ବି ଆମେ ତା ପ୍ରମୋସନ୍ କରିବା ପାଇଁ ଛାଡ଼ିଦେବା। ଯେମିତି ମୁଁ କହୁଥିଲି କି ଆମକୁ ସେଇ ଲେଭେଲକୁ ନେଇଯିବାର ଅଛି। ଗୋପାଳପୁର ହଉ କି ଆମର ଡଟ୍ ଫେଷ୍ଟ ହଉ, ସେଇଭଳିଆ ସମସ୍ତେ ଓଡ଼ିଶାରେ କାହାକୁ ବି ପଚାରିଲେ ସେ କହିଦେବ, ହଁ, ଡଟ୍ ଫେଷ୍ଟ ଭଲ ଭଲ ଫେଷ୍ଟ କି ଗୋପାଳପୁର ବିଚ୍ ଫେଷ୍ଟିଭାଲ ଗୋଟେ ଭଲ ଫେଷ୍ଟ। ସେମିତି ପାରାଦୀପ ବାଲିଯାତ୍ରା ବି ତାର ଗୋଟେ ସେଇ ତରଫରୁ ଆମକୁ ଯେମିତି କଟକରେ ଅଛି, ଆମେ ସେଇ ଲେଭେଲକୁ ନେଇଯିବା ପାଇଁ ମୋର ତ ପ୍ରୟାସ ରହିଛି ଆଉ ଏ ବର୍ଷ ବି ଆମେ ସେଇ ଲେଭେଲକୁ ନେଇଯିବା। ଆଉ ଯଦି କିଛି ତାର ତ୍ରୁଟି ରହିଯିବ, ତାକୁ କେମିତି ଆଉ କରିକି ଆଗାମୀ ବର୍ଷ ଗୁଡ଼ାରେ, ମୁଁ ରୁହେ କି ନ ରୁହେ, କିନ୍ତୁ ଆଗାମୀ ବର୍ଷ ଗୁଡ଼ାରେ ଆମେ ସେଇ ଲେଭେଲକୁ ନେଇଯିବା ପାଇଁ ଆମେ ଚେଷ୍ଟା କରୁଛୁ।
ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।